ଗାଁ ମଝିରେ ଦେଶୀ ମଦ ଭାଟି ଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମରଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଭାଟ କୁମରଡ଼ା ଗାଁ ମଝିରେ ରହିଛି ଏହି ଦେଶୀ ମଦ ଭାଟି, ଯାହାଫଳରେ ସେଠାରେ ରନ୍ଧା ହେଉଥିବା ମଦରୁ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ବ୍ରହ୍ମପୁର ଠାରୁ ପୁରୁଷୋତ୍ତମପୁର ଯାଉଥିବା ମୁଖ୍ୟ ରାସ୍ତାରେ ରହିଛି ଏହି ମଦ ଭାଟି। ନିକଟରେ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଡାକଘର ଓ ମନ୍ଦିର। ଏହା ସହ ନିକଟରେ ରହିଛି ଗାଁର ବହୁ ପରିବାର। ତେଣୁ ମଦ ଭାଟିଟି ଜନଗହଳିପୂର୍ଣ୍ଣ ସ୍ଥାନରେ ରହିଛି। ରାତି ପାହିଲେ ଏହି ରାସ୍ତାରେ ଛାତ୍ରଛାତ୍ରୀ ଓ ଲୋକମାନେ ଯାତାୟାତ କରୁଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଭାଟିକୁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ହୋଇଥିଲା। ଏହାକୁ ଅନ୍ୟ ସ୍ଥାନକୁ ନେବାକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ସବୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଣିରେ ଗାର ହୋଇ ରହିଯାଇଛି। ଏଭଳି ପରିସ୍ଥିତିରେ ଏହି ଦେଶୀ ମଦଭାଟି ବିରୁଦ୍ଧରେ ଭାଟ କୁମରଡ଼ା ଗ୍ରାମବାସୀ ପୁଣି ଥରେ ମେଳି ବାନ୍ଧିବାକୁ ପ୍ରସ୍ତୁତ ହେଉଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।